ମୋର ତ ଏ ବାବଦରେ ଅନେକ ପ୍ରତିକ୍ରିୟା ରହିଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବିଚାରପତି ମହୋଦୟ ଏଇ ପ୍ରକାର ଏକ ବିଚାର ଆମ ଆଗରେ ଥୋଇଛନ୍ତି ଯେ ମହଲତ ଦିଆଯିବ 40 ଦିନ, କିନ୍ତୁ ମୁଁ ତ ବୁଝିପାରୁନାହିଁ। ବିଚାରପତି ନିଶ୍ଚିତ ଭାବରେ ବହୁତ, ସେ ଜଣେ ଆଇନ ବିଶାରଦ, ଆମଠୁ ବହୁ ଅଧିକ କଥା ଆଇନ ବାବଦରେ ଜାଣିଛନ୍ତି ବୋଲି ସିଏ ସେଇ ପଦରେ ଅଧିଷ୍ଠିତ ଅଛନ୍ତି। ଆମେ ଅଜ୍ଞ ବ୍ୟକ୍ତି, ଆମେ କେବଳ ଏତିକି ଜାଣିବାକୁ ଚାହୁଁଛୁ ଯେ ବଡ଼ ଖବର ମାଧ୍ୟମରେ ସାରା 4 କୋଟି ଓଡ଼ିଆଙ୍କର ଭାବାବେଗ ଯେତେବେଳେ ପ୍ରକାଶିତ ହେଇଥିଲା ଯେ ଇଏ ଖନନ କାର୍ଯ୍ୟ ବନ୍ଦ କରାଯାଉ ଏବଂ ଇଏ ଖନନ କାର୍ଯ୍ୟ ଏଏସ୍ଆଇଙ୍କର ନିର୍ଦ୍ଦେଶ କ୍ରମେ ହେଇଛି କି ନାହିଁ, ବିଭିନ୍ନ ପ୍ରକାର ସେତେବେଳେ ବାତାବରଣ ସୃଷ୍ଟି କରାଗଲା। କିଛି ଲୋକ ବଡ଼ ଖବରକୁ ଚୋର ଖବର ବୋଲି କହିଲେ, କଳା ପାହାଡ଼ ବୋଲି କହିଲେ। ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ଆଜି ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ଏଏସ୍ଆଇ ନିଜେ ମନା କରିଛନ୍ତି ଯେ ଆମେ ଅନୁମତି ଦେଇନୁ, ତାହେଲେ ବଡ଼ ଖବର ଚୋର ଖବର ନା ବଡ଼ ଖବର ଆମ 4 କୋଟି ଓଡ଼ିଆଙ୍କର ଅନ୍ତରର ସ୍ୱର? ସେ କଥାଟା ସେ ତର୍ଜମା ନିଜେ କରନ୍ତୁ। ବାକି ରହିଲା କଥା ଯେ ମାନ୍ୟବର ଜଜ୍ ମହୋଦୟ 40 ଦିନର ମହଲତ ଦେଇଛନ୍ତି, କାହାକୁ ଦେଇଛନ୍ତି? ଆମେ ତ କହିନଥିଲୁ। ଆମର ଯେଉଁ ଭାବାବେଗ ଥିଲା ଇଏ ଖନନ ପ୍ରକ୍ରିୟାକୁ ବନ୍ଦ ରଖିବା ପାଇଁ, ସେଟା ବେଆଇନ କି ଆଇନ? ଏଇ ଖନନ ପ୍ରକ୍ରିୟା ବର୍ତ୍ତମାନ ଏଏସ୍ଆଇଙ୍କର ସ୍ପଷ୍ଟୋକ୍ତି ପରେ ପ୍ରମାଣିତ ହେଇଛି ଏହା ଏକ ବେଆଇନ ପ୍ରକ୍ରିୟା। ୟା ଉପରେ ରହିତାଦେଶ ନ ଦେଇକିରି ସେ ଫାଟ ଅନୁଧ୍ୟାନ କରିବେ, କେତେବେଳେ ବିଶେଷଜ୍ଞ ଆସିବେ, ତା ସହିତ ଆକୁ ଯୋଡ଼ିବାର ଅବକାଶ ଉଠୁଛି କେଉଁଠି?
ସବୁଠୁ ବଡ଼ କଥା ହେଉଛି ଯେ ଅଧାରୁ ଅଧିକ କାମ ସରିଲାଣି। ତେବେ ଯଦି 40 ଦିନ ମହଲତ ଦିଆଯାଉଛି, ନିହାତି ଭାବରେ କାମ ସରିଯିବ। ସେତେବେଳେ ତାକୁ କୋର୍ଟ ନିର୍ଦ୍ଦେଶ ଦେବେ କି ଭାଙ୍ଗିବା ପାଇଁ?
ନା, ଏଟା ତ ସ୍ପଷ୍ଟ ଯେ କୋର୍ଟ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଅଧାରୁ ଅଧିକ କାର୍ଯ୍ୟ ଯେତେବେଳେ ସରିସାରିଲାଣି, 40 ଦିନ ଭିତରେ ସେ ଅହରାତ୍ରି କାମ କରିକି ସେ ତାଙ୍କର ଯେଉଁ ମାନସ ସନ୍ତାନ କରିଛନ୍ତି, ଯେଉଁ ଇଚ୍ଛା କରିଛନ୍ତି ଯେ ଏଇଭଳିଆ ଏକ ପ୍ରୋଜେକ୍ଟ ଏଠି କରିକିରି ବାହାବା ନେବେ, ସେ ତ ତାହା କରିକି ଦେଖେଇବେ। କିନ୍ତୁ ପ୍ରଶ୍ନ ରହିଲା କେଉଁଠି ଯେ ଆମେ ଚାହୁଁଥିଲୁ ଯେ ଆଇନ ତା ବାଟରେ ଯିବ, ଆଇନ ଉପରେ ଆଉ କେହି ଆଇନ ରକ୍ଷକ ନାହାନ୍ତି, କିନ୍ତୁ ଏଟା ତ ଭୁଲ ପ୍ରମାଣିତ ହେଲା ଭଳି ଲାଗୁଛି। ଆମେ କାହିଁକି ଭାବୁଛୁ କିଛି ମାତ୍ରାରେ ଜଜ୍ ମହୋଦୟ ନରମ ଭାବ ପୋଷଣ କରିଛନ୍ତି ଏବଂ ଆଇନର ଯେଉଁ ତର୍ଜମାରୁ ଟିକେ ବାହାରକୁ ଚାଲି ଯାଇକିରି ଖନନ ପ୍ରକ୍ରିୟାକୁ ଏଏସ୍ଆଇ ବେଆଇନ କରୁଥିବା ସତ୍ତ୍ୱେ ସିଏ ଏଟାକୁ ବେଆଇନ ବୋଲି ଦର୍ଶେଇଲେ ନାହିଁ, ସେଟା ମୋତେ ଗଭୀର ଆଘାତ ହିଁ ଦେଇଛି।
ତେବେ ଯେଉଁଭଳି ଭାବରେ ଜଗନ୍ନାଥ ସେନା ପକ୍ଷରୁ ଆଗାମୀ ଦିନରେ ଓଡ଼ିଆଙ୍କୁ ଜାଗିବା ପାଇଁ ଚକ ଅଖ ବନ୍ଦ କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୋଉ ଆବାଜ ଉଠୁଛି, ଆପଣ ତାକୁ କେତେ ସମର୍ଥନ କରିବେ?
ଇଏ ବଳଦେବ କ୍ଷେତ୍ରରୁ ଆମେ ମଧ୍ୟ ଏଇ ସଂକ୍ରାନ୍ତୀୟ 2 ମାସ ଧରିକି ଆୱାଜ ଉଠେଇ ସାରିଛୁ ଏବଂ ଏ ବଳଦେବ କ୍ଷେତ୍ରରୁ କେହି ନହେଲେ ମଧ୍ୟ ଆମେ ସେଦିନ ଆ ଦେହରେ ସାମିଲ ହେବୁ ଏବଂ ଆମେ ପ୍ରମାଣ କରିବାକୁ ଚାହିଁବୁ ଯେ ବଡ଼ ଖବର ଯେଉଁ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ବଡ଼ ଖବର ହେଉଛି ଓଡ଼ିଆମାନଙ୍କର ଅନ୍ତରର ସ୍ୱର। ୟାକୁ ଯେଉଁମାନେ ଚୋର ବୋଲି କହୁଛନ୍ତି, ମୁଁ ପ୍ରାୟ ସେମାନଙ୍କୁ ଅନୁରୋଧ କରିବି, ଆପଣ ଅନ୍ତରାତ୍ମାରୁ ଇଏ କଥାକୁ ଆଉ ଥରେ ବିଚାର କରିକିରି କୁହନ୍ତୁ, ବଡ଼ ଖବର ଚୋର କି ବଡ଼ ଖବର ସ୍ପଷ୍ଟ ଖବର, ଏ କଥାକୁ ଆପଣମାନେ କୁହନ୍ତୁ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଖବର ଡାକରା ଦେଇଛି, ଆମେ ତା ଜଗନ୍ନାଥଙ୍କ ଭାବାବେଗ ସହିତ ଆମେ ସମସ୍ତେ ଅଛୁ। ତେଣୁ ଆମକୁ ଯେକୌଣସି ମୂଲ୍ୟ ଦେବାକୁ ପଡ଼େ ପଛେ, କିନ୍ତୁ ଜଗନ୍ନାଥ ସେନା ସହିତ ଆମେ ସବୁବେଳେ ରହିଛୁ ଆଉ ରହିବୁ ମଧ୍ୟ।
ତେବେ 4.5 କୋଟି ଓଡ଼ିଆଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଏଇ ଯୋଉ ବେଆଇନ କାର୍ଯ୍ୟ ଚାଲିଛି, ଯୋଉ କୋର୍ଟର ନିର୍ଦ୍ଦେଶ ହେଲା, ବାର୍ତ୍ତା କ'ଣ ଦେବେ? ସେମାନେ କିଭଳି ଭାବରେ ଜାଗିବେ, ଆଗକୁ ଆସିବେ?
4.5 କୋଟି ଓଡ଼ିଆ କେବଳ କ'ଣ ଟଙ୍କିକିଆ ଚାଉଳ ଭିତରେ ମାତିବ ଭାଇ? କେବଳ କ'ଣ ଇନ୍ଦିରା ଆବାସ ଏବଂ ମୋ କୁଡ଼ିଆ ଭିତରେ ମାତିବ? ଇଏ ଜଗନ୍ନାଥ ଜଗତର ନାଥ, ଯାହାଙ୍କ ଦ୍ୱାରା ଆପଣ ସାରା ପୃଥିବୀରେ ନିଜେ ପରିଚିତ ହେଉଛନ୍ତି, ତାହେଲେ ଆପଣ ଯେତେବେଳେ ଜଗନ୍ନାଥ ଅସୁରକ୍ଷିତ ଅଛନ୍ତି, ଆପଣମାନେ କ'ଣ ଆଗକୁ ଆସିବେ ନାହିଁ?
ଯେତେବେଳେ ଆମେ ବାହାରକୁ ଯାଉଛୁ, ସେତେବେଳେ ଉତ୍ତରପ୍ରଦେଶର ଲୋକଙ୍କୁ ଯେତେବେଳେ ଚିହ୍ନା ଦେଉଛୁ ଯେ ଆମେ ଓଡ଼ିଶାରେ ଆସୁଛେ ନା, ସେମାନେ କହୁଛନ୍ତି ଜଗନ୍ନାଥ ଦେଶରୁ ଆସୁଛନ୍ତି। ବେଙ୍ଗଲକୁ ଗଲେ ସେଇ ସମାନ କଥା ରହୁଛି। ଯଦି ଓଡ଼ିଆମାନଙ୍କର ଏକ ପରିଚୟ ଜଗନ୍ନାଥ, ତାହେଲେ ଜଗନ୍ନାଥ ଆଜି ଅସୁରକ୍ଷିତ ହେଇଛନ୍ତି। ଆମେମାନେ କେବଳ କ'ଣ ସେଇ ଟଙ୍କିକିଆ ଚାଉଳ, ସେଇ ରାସନ କାର୍ଡ଼, ସେଇ ଇନ୍ଦିରା ଆବାସ 22 ବର୍ଷ ଧରି ବନ୍ଦୀ ହେଇଛନ୍ତି, ତା ଦେହରୁ କ'ଣ ଆମେ ମୁକ୍ତି ପାଇପାରିବା ନାହିଁ?